9:30, 3:30 ପଡ଼ିଲା ଭୋଟ କଟିଯାଉଛି ଏଥର। ହେଲେ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଛୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ତିଆରି କରିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସିର କଥା। ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏହି ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଛାତ୍ରଛାତ୍ରୀ। ଆଉ ଯେ ଚିରଞ୍ଜିବୀ ମୁଖି, ତାଙ୍କର କକା ହେବେ ମୁଁ। ଦୀର୍ଘ 4 ବର୍ଷ ହେଲା ବ୍ରହ୍ମପୁରରେ ଥାଇ ଏକାଡେମୀରେ ପାଠ ପଢ଼ି କିଛି ଶିକ୍ଷା ଦାନ କଲା ପରେ ଆଜି ସେ ସଫଳତା ହେଇଛି। ତେଣୁକରି ଯେହେତୁ ଆମେ ଓଡ଼ିଶାର ଦ୍ୱିତୀୟ କାଶ୍ମୀର କହୁଛନ୍ତି, ଯେଉଁଟା ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ ଟିକାବାଲିରୁ। ତେଣୁ ଆପଣମାନଙ୍କୁ କହିବାକୁ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ଆଗକୁ ବଢ଼ିବେ। ଆଉ ଯେଉଁ ମୋ ସାମ୍ନାରେ ବସିଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଓଡ଼ିଶାର 30ଟା ଜିଲ୍ଲାରୁ ଆସିଥିବେ। ତେଣୁ ଯେତେବେଳେ ଆପଣମାନେ ବିଏସ୍ଏଫ୍ ହଉ, ଆର୍ମି ହଉ, ନେଭି ହଉ, ଯେକୌଣସି ଆପଣ ଚାକିରି ପାଇଲେ, ଏ ଯେଉଁ ପିତା ମାତା ଆସିଛନ୍ତି ଆପଣଙ୍କ ପାଇଁ ବହୁତ ସତର୍କ କରିକି ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣମାନଙ୍କୁ ଏ ଏକାଡେମୀରେ ଛାଡ଼ିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏଇ ସମୟରେ କହିବାକୁ ଚାହିଁବି, ଯେତେବେଳେ ଚାକିରି ପାଇକି ଆପଣ ବଡ଼ ଦେଶ ପାଇଁ ଜଗିବେ, ସେଠି ବାପା ମାଆଙ୍କୁ କେତେବେଳେ ଭୁଲିବେ ନାହିଁ। କିଛିଟା ବି ଅଛନ୍ତି, ପଇସା ପତ୍ର ହେଇଗଲେ, ବିବାହ ହେଇଗଲେ, ନିଜର ସ୍ତ୍ରୀକୁ ଧରିକି ବାପା ମାଆଙ୍କୁ ଛାଡ଼ିକିରି ପଳାଉଛନ୍ତି। ସେ ଜମା କେତେବେଳେ କରିବେ ନାହିଁ। ମୁଁ ଅନୁରୋଧ କରିବି ମୋ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ, ଏତିକି କହି ମୋର ଶେଷ କରିବି। ଜୟ ଜଗନ୍ନାଥ।
ପୁଣି ରହିଲୁ। ଆଉ ପୁଣି ଅଗ୍ନିବୀର ଗଲୁ, ସେଇଠି ମେରିଟ୍ରେ କ୍ୟାନସଲ୍ ହେଇଗଲି, ପୁରା କଟିଗଲି ମେରିଟ୍। ତାପରେ SSGD ଦୁଇଥର ତିନିଥର ପୁରା କଟିଗଲି। ଆସିକି ପୁଣି ଆସି ସାର୍ ସହ ଯେତେବେଳେ କଥା ହେଲି, ସାର୍ କହିଲେ ମେରିଟ୍ ତ କଟୁଛୁ, ଆଉ ପଢ଼ାପଢ଼ି ଟିକେ କର ଭଲସେ। ପୁଣି ପଢ଼ାପଢ଼ି କଲୁ। ତାପରେ ଆମର ହଷ୍ଟେଲରେ ବି ଯେଉଁ ସିନିୟର ମାନେ ଥିଲେ, ବିଘ୍ନ ଭାଇ, ରଞ୍ଜନ ଭାଇ ଆଉ ଏ ସିନୁ ଭାଇ, ସମସ୍ତେ ବହୁତ ଗାଇଡ଼ କଲେ ଆମକୁ। ଆମେ ଆସିକି ପଢ଼ାପଢ଼ି କଲୁ, ତ ହେଇଗଲା ଫାଇନାଲି। ଆଉ ଟିକେ ଖୁସି ଲାଗୁଛି ବହୁତ।
ହଉ, ସୋ ବର୍ତ୍ତମାନ ଆମର ସ୍ପେଶାଲ ରେଜଲ୍ଟ ଏଇଟା ଜ୍ଞାନ ପରିଡ଼ା। ମାନେ ମାଉସୀ ପୁଅ ଯେଉଁମାନେ ଥିଲେ, ତିନି ଜଣ ମାଉସୀ ପୁଅ ଭିତରୁ ଇଏ ଜଣେ ଜିଡି କଜିନ୍ସ। ସୋ ଜ୍ଞାନ ତ କ୍ଲୋଜ୍ ପିଲା ସିଏ।
ଜୟ ହିନ୍ଦ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଗୋଟେ କଥା, ଏତେ ପରିଶ୍ରମ କରୁଛି, ଫେଲ୍ ହେଉଛି, ଅସଫଳ ହେଉଛି, ମୋ ଭାଗ୍ୟରେ ନାହିଁ। ଏଇଟା ମନେ ରଖିଥାନ୍ତି ଯେ ଭାଗ୍ୟ ବି ସେକେଣ୍ଡ ଚାନ୍ସ ଦେଇଥାଏ ଯେ ନିଜର ଯୋଗ୍ୟତା ଏବଂ ପରିଶ୍ରମକୁ ପ୍ରମାଣ କରିବା ପାଇଁ।
ମୁଁ ଯାହା ଶୁଣୁଥିଲି, ଜ୍ଞାନ ମାନେ ପ୍ରୋସେସ୍ ପ୍ରଥମେ ଆମର କମାଣ୍ଡ ଗଲା, ତାପରେ ଦୁଇଟା ମାଉସୀଙ୍କର ପୁଅକୁ ଆଣିକି ସେ ଜଏନ୍ କରିଥିଲା। ସେ ଦୁଇଟା ଯାକ ମାଉସୀଙ୍କର ପୁଅ ପାଇଲେ। ମୋତେ ମେସେଜ କରିଥିଲା, ସାର୍, ଆମର ଦୁଇଟା ମାଉସୀଙ୍କର ପୁଅ ଥିଲେ ସବୁ ପାଇଗଲେ ବୋଲି। କହିଲେ, ହଉ, ବଢ଼ିଆ ହେଲା, କଂଗ୍ରାଚୁଲେସନ୍। ସୋ ଅଛି ଆଉ ତ ଇଏ ତ କଣ ମାଡ଼ ଖାଇଛି ପିଲାଙ୍କ କରିବା ପାଇଁ ଶୋଇବାର ଆର ଜ୍ଞାନ ଉଦୟ ମଝିରେ ହେଇଗଲା। ଲାଇବ୍ରେରୀ ପିଲାମାନେ କହିଲେ, ସାର୍, ସିଏ ତାର ଜ୍ଞାନ ଉଦୟ ହେଇଯାଇଛି, ସେଣ୍ଟ୍ରାଲ ରିଜର୍ଭ କୋର୍ଟ ଖାଲି। କହିଲେ, ବଢ଼ିଆ ହେଲା, ମାଡ଼ କାମ କଲା। ଯଦି ଷ୍ଟ୍ରଙ୍ଗ ଡିଟରମିନେସନ ଅଛି, ସେଇଟା ହିଁ ତମର ପରବର୍ତ୍ତୀ ଅବସ୍ଥାରେ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯାଇଥିବ। ରିଟେନ୍ ବି ଭଲ ମାର୍କ କ୍ରିଏଟ୍ କରିଛି, ମାର୍କ ବି ଭଲ ଅଛି। ସିଏ ଯେଉଁମାନେ ବି ଆସିଛନ୍ତି, ସେମାନେ କିଛି ନା କିଛି।
ଫାର୍ଷ୍ଟ ଅଫ୍ ଅଲ୍ ନିଜ ନାଁ କହିବ ଏବଂ ଘର କୋଉଠି ଏବଂ ଆଜି କୋଉ ପୋଷ୍ଟରେ ସିଲେକ୍ସନ ହେଇଛ ସେ ବିଷୟରେ କହିବ।
ଆଜ୍ଞା, ମୋ ନାଁ ଚିରଞ୍ଜିବୀ ମୁଖି। ମୋର ଟିକାବାଲି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ SSGDର BSFରେ ମୁଁ GD ପୋଷ୍ଟରେ ସିଲେକ୍ସନ୍ ହେଇଛି।
ଚିରଞ୍ଜୀବ, କେତେ ଦିନର ପ୍ରିପାରେସନ୍ ଏଇଟା ଗୋଟେ ଥିଲା?
ଆଉ 4 ବର୍ଷ ହେଇଗଲାଣି ପ୍ରିପାରେସନ୍ ଆଜ୍ଞା।
ଓକେ, ଟିକାବାଲିରୁ ବ୍ରହ୍ମପୁର ଆସିବା, ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରିବା, କେମିତି ଗୋଟେ ଆଇଡ଼ିଆ ଥିଲା ଏଇଟା?
ଆଇଡ଼ିଆ ମାନେ ସାର୍, ମୁଁ ଦେଖିଲି ଫାଷ୍ଟ ଆମର ପୋଷ୍ଟର ଯାକ ମାରା ହେଇଥିଲା। ତାପରେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଯେ ପିଲାମାନେ ଭଲ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ତାପରେ ଘରେ ବି ରହିଲେ ବେଶୀ ବୁଲାବୁଲି ହେଉଛି, ଘରେ ସେଇ ସବୁ ଲାଇବ୍ରେରୀର ସୁବିଧା ନାହିଁ, କିଛି ନାହିଁ। ତ ମୋତେ ଘରେ ବି କହିଲେ ଯେ ଯାଇକି ପଢ଼ାପଢ଼ି କରେ ସେଇଠି, ଆଉ ଯାହା ହେଉଛି ହଉ, ଯେତିକି ହେବ ଆମେ ଦେବୁ ଫିଜ୍ କୁଆଡ଼ୁ ହେଲେ କ'ଣ କରି ଯାଇ ପଢ଼ାପଢ଼ି କରେ। ତ ମୁଁ ଆସିକି ପଢ଼ାପଢ଼ି କଲି, ତ ଫାଇନାଲି ରେଜଲ୍ଟଟା ପାଇଗଲି ଆଉ।
ଚିରଞ୍ଜୀବ, ଆଗରୁ ଯେତେବେଳେ ଏକ୍ଜାମ୍ ଦେଉଥିଲ, ବାରମ୍ବାର କଟିଲା ପରେ ଯେଉଁ ଫେଲର ଆସେ, ଫେଲର ପରେ କେମିତି ମାନେ ନିଜେ ମୋଟିଭ ନେଇକି ପଢ଼ାପଢ଼ି କରୁଥିଲ, ସେ ବିଷୟରେ?
ମୁଁ ଯେତେବେଳେ ଫେଲର ଆସେ, ଗୋଟେ 2 ଦିନ ରହିଯାଏ ମୁଡ଼ ଅଫ୍ କରିକି, ପୁଣି ସାର୍ଙ୍କ ସହ ଆସିକି କଥାବାର୍ତ୍ତା ହୁଏ। ଆହୁରି ଯିଏ ସିନିୟର ମାନେ ଥିବେ ତାଙ୍କୁ ଗାଇଡ଼ କରେ, ସେମାନେ ଗାଇଡ଼ କରନ୍ତି ଯେ ଆସିକି ଆଉ ଯାହା ତ ହେଲା ହେଲା, ଏମିତି ତୋର ଗୋଟେ ନାହିଁ, ଆହୁରି ତାପରେ ଅଛି ବହୁତ କିଛି, ତୁ ଆସିକି କରିବୁ। ଖାସ୍ କରି ଦେବେଶ ସାର୍ ଯିଏକି ଆମର ପଢ଼ାଉଛନ୍ତି, ତାଙ୍କେ ମୋତେ କହିବେ ଯେ ମେରିଟ୍ କଟିଲୁ ଯଦି ଆଉ ଥରେ ଭଲସେ ପଢ଼ାପଢ଼ି କରେ, ମେରିଟ୍ଟା ସବୁବେଳେ ପାଠ ପଢ଼ିବା ପାଇଁ ତୋର ପ୍ରୋବ୍ଲେମ୍ ହେଉଛି, ପଢ଼ାପଢ଼ି କରେ, ତ ସବୁବେଳେ ଲାଇବ୍ରେରୀ ଯାଏ କହିକି ମୋତେ ମୋଟିଭେସନ୍ କରନ୍ତି। ମୁଁ ଆସିକି ପଢ଼ାପଢ଼ି କରିକି ସକ୍ସେସ୍ ହେଇଗଲି।
ଚିରଞ୍ଜୀବ, ଆଜି ପୁରା ହୋଲ୍ ଫ୍ୟାମିଲି ତମ ପଛରେ, ମାନେ ପୁରା ପ୍ରାଉଡ ଫିଲ୍ ସମସ୍ତଙ୍କ।
ଆଜ୍ଞା।
କେତେ ଖୁସି ଅଛନ୍ତି ଫ୍ୟାମିଲି ମେମ୍ବର ଆଜି ସବୁ?
ଆଉ ସେଇଟା ଫ୍ୟାମିଲି କହିବେ କେତେ ଖୁସି ଅଛନ୍ତି। ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଚିରଞ୍ଜିବୀ ମୁଖୀର କକା ହେବି। ଆଉ ଯେଉଁ ବ୍ରହ୍ମପୁରରେ ଦୀର୍ଘ 4 ବର୍ଷ ପରେ, ଯେଉଁ 4 ବର୍ଷ ପରେ ସଫଳତା ହେଇଛି, ଏକାଡେମୀ ଯେଉଁ ପ୍ଲାଟଫର୍ମ ବନେଇଛି, ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ବହୁତ ଚେଷ୍ଟା ବି କରିଛି, ଯେହେତୁ ତାଙ୍କ ବାପା ଜଣେ ଲେବର ଶ୍ରେଣୀର ଲୋକ, ଆଉ ଯେଉଁ କଷ୍ଟରେ ତାଙ୍କୁ ଆଜି ସଫଳତା ପାଇଛି, ଆମ ପରିବାର ବି ଗର୍ବ କରୁଛୁ। ଆଉ ଏକାଡେମୀ ଯେଉଁ ବହୁତ ପିଲା, ଯେଉଁ 30ଟା ଜିଲ୍ଲାର ପିଲାମାନେ ଆସିକି ପଢ଼ୁଛନ୍ତି, ଆଗକୁ ବି ଏକାଡେମୀ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବ ବୋଲି ମୁଁ ଆଶା କରୁଛି। ଆଉ ଖୁସିବାସିରେ ଆଜି ଆମେ ଆସିକି ଆମ ପୁଅ ସହିତ ଛିଡ଼ା ହେଇକି ସମସ୍ତ ଫ୍ୟାମିଲି ମେମ୍ବର ସବୁ ଆସିକି ଆମେ ପହଞ୍ଚିଛୁ। ସାର୍, ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା।
ହଁ ଆଜ୍ଞା, ପୁଅଟେ ବହୁତ ଦିନ, 3-4 ବର୍ଷ ହେଲା ପଢ଼ିକିରି ଆଜ୍ଞା ବେକାରେ ଥିଲା। ଏବେ ଟିକେ ଚାକିରି ପାଇବାରେ ଆଜ୍ଞା ଟିକେ ଖୁସିରେ ଅଛୁ ଆଜ୍ଞା। ଏତିକି ଆଜ୍ଞା, ଆଉ କ'ଣ କହିବି?
ଆଜ୍ଞା, ଆପଣ ପିଲାଟି ମାନେ ଭାବୁଥିଲେ ସେମିତି ଡିଫେନ୍ସ ଯିବ ନା କ'ଣ ଆଶା ଥିଲା?
ହଁ ଆଜ୍ଞା, ଡିଫେନ୍ସ ଯିବ ବୋଲି ଆଶା ଥିଲା ଏକା ଆଜ୍ଞା। ଆଉ ହଁ ସାର୍, ଖୁସି ଅଛି।
ଆଜି ବହୁତ ଖୁସି ଫ୍ୟାମିଲି?
ଆଜ୍ଞା ନମସ୍କାର। ପ୍ରଥମେ ତ ମୁଁ ଏକାଡେମୀକୁ ଧନ୍ୟବାଦ ଦେବି, ଯେହେତୁ ଦୀର୍ଘ 4 ବର୍ଷ ହେଲା ମୋ ସାନ ଭାଇ ଚିରଞ୍ଜିବୀ ମୁଖୀ ଯିଏକି ଆସିକି ଏଇଠି ମୁଁ ନିଜେ ଜଏନ୍ କରିବାକୁ ଆସିଥିଲି ତାକୁ ଯେତେବେଳେ ଫଟୋ ବି ଦେଖେ ବେଳେବେଳେ, 4 ବର୍ଷ ହେଇଗଲାଣି ପିଲାର କିଛି ହେଇନି, ଏଯାଏଁ କିଛି ହେଇନି। ବହୁତ ଜାଗାରେ ସେ କଟିଛି, ଚାରିଟା ପାଞ୍ଚଟା ଜାଗାରେ କଟିଛି, ଏମିତିକି ଜିଡ଼ିରେ ବି କଟିଛି ବହୁତ ଜାଗାରେ। ଫାଷ୍ଟ ତ ଅଗ୍ନିବୀରରେ କଟିଥିଲା। ଏମିତି ବି ବହୁତ ଜାଗାରେ ଯେତେବେଳେ କଟି କଟି ଯାଏ, ସେତେବେଳେ ନିଜକୁ ବି ଟିକେ ଦୁଃଖ ମନେ କରୁ ଆମେ। କିନ୍ତୁ ଏତିକି ଭରସା ଥିଲା ଯେ ଏକାଡେମୀ ଥ୍ରୋରୁ ଯାହା ବି ଗୋଟେ ସେ କିଛି କରିବ, ଏତିକି। ଆଜି ଜିଡ଼ିରେ ସେ ବିଏସ୍ଏଫ୍ରେ ପାଇଛି। ଆମେ ହୋଲ୍ ପରିବାର ପୁରା ଆସିଛୁ, ତାକୁ ନେଇକି ଆମେ ବହୁତ ଗର୍ବ। ଯେହେତୁ ଆମ ଡିଷ୍ଟ୍ରିକ୍ଟରୁ, ଯେହେତୁ ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ, ଆଉ ଏତିକି ମୁଁ କହିବି, ଡିଷ୍ଟ୍ରିକ୍ଟର ସାରମାନଙ୍କୁ ବି ମୁଁ ଜଣାଇବାକୁ ଚାହିଁବି ଯେ ଏମିତି ହିଁ ଆମ ଡିଷ୍ଟ୍ରିକ୍ଟରୁ ବହୁତ ପିଲା କେମିତି ପାଇବେ, କେମିତି ମାନେ ବର୍ତ୍ତମାନ ଦେଶର ନାଁ ରଖିବେ, ମୁଁ ସେତିକି ହିଁ କହିବାକୁ ଚାହୁଁଛି।
ଧନ୍ୟବାଦ।